ଏହା ଏକ ଦୁଃଖଦ ଖବର। ଯେତେବେଳେ ଅପରେସନ୍ ଆରମ୍ଭ ହୋଇଥିଲା, ମଙ୍ଗଳବାର ଅପରାହ୍ନରୁ ଅପରେସନ୍ ଆରମ୍ଭ ହୋଇଥିଲା, ସେ ସମୟରେ ସମସ୍ତେ ପ୍ରାର୍ଥନା କରୁଥିଲେ କିଭଳି ସୁରକ୍ଷିତ ଭାବେ ତନ୍ମୟ ଉଦ୍ଧାର ହେଉ। ତନ୍ମୟ ତ ଉଦ୍ଧାର ହେଲା, କିନ୍ତୁ ଉଦ୍ଧାର ହେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହାକି ଦୁଃଖଦ ଖବର। ଦୀର୍ଘ 70 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଦିନରାତି ଏକ କରି NDRF, SDRF ଏବଂ ତା ଅଗ୍ନିଶମ ବିଭାଗ ସମସ୍ତେ ମିଶି ଅପରେସନ୍ କରିଥିଲେ, କିନ୍ତୁ ଅପରେସନ୍ ତନ୍ମୟ ଉଦ୍ଧାର ହୋଇଛି, କିନ୍ତୁ ସଫଳତା ପାଇପାରିଲା ନାହିଁ, ତାକୁ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇପାରିଲା ନାହିଁ। ଯଦି ଦେଖିବା ତାହେଲେ ତନ୍ମୟ ଯେଉଁ 2-3 ଦିନ ହେବ ରେସ୍ପନ୍ସ କରୁନଥିଲା, CC camera ଯେତେବେଳେ ତାକୁ ମନିଟର କରାଯାଉଥିଲା ତନ୍ମୟ ରେସ୍ପନ୍ସ କରୁନଥିଲା, ସେତେବେଳେ ପ୍ରଶାସନ ପାଇଁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପୁରା ରେଡ଼ି ରହିଥିଲେ, ତାଙ୍କୁ ସବୁ ଇକ୍ୱିପମେଣ୍ଟ ଧରି ସେମାନେ ପ୍ରସ୍ତୁତ ହୋଇ ରହିଥିଲେ କି ତନ୍ମୟକୁ ଉଦ୍ଧାର କରାଯିବ, ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ। କିନ୍ତୁ ଯେତେବେଳେ ଉଦ୍ଧାର ହେଲା ତାଙ୍କୁ ମେଡ଼ିକାଲ ନେଇଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକି ସେ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ପରିବାର ବର୍ଗ ପ୍ରାୟ 4 ଦିନ ସମୟ ଧରି ସେ ଗଛ ତଳେ ସେଇ ଘଟଣାସ୍ଥଳରେ ଜଗି ରହିଥିଲେ, କିନ୍ତୁ ମୃତ ଖବର ପାଇବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଦେଖିବା ତାହେଲେ ଯେଉଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, କାରଣ ସେମାନେ ଦିନରାତି ଏକ କରି ଅପରେସନ୍ ମନିଟରିଂ କରୁଥିଲେ କିଭଳି ତନ୍ମୟକୁ ଯଥାରୁ ଯଥାଶୀଘ୍ର ଉଦ୍ଧାର କରାଯିବ। କିନ୍ତୁ ସେ ଯେଉଁ କଠିନ ପଥର ଚଟାଣ, ତା ସହିତ ପାଣି, ଏସବୁ ସମସ୍ୟା ଯୋଗୁଁ ଯେଉଁ ଅପରେସନକୁ ତ୍ୱରାନ୍ୱିତ କରିବାରେ କଷ୍ଟକର ହେଉଥିଲା। ତା ସତ୍ତ୍ୱେ ମଧ୍ୟ ଦିନରାତି ଏକ କରି ସମସ୍ତ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ 4 ଦିନ ଧରି ସେଇଠି ଉପସ୍ଥିତ ଥିଲେ ସେ ଘଟଣାସ୍ଥଳରେ। କିନ୍ତୁ ତନ୍ମୟକୁ ଉଦ୍ଧାର ଯାହା ହେଲା, ତା ମୃତ ଘୋଷଣା ପରେ ସେ ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। କାରଣ 4 ଦିନ ଯେତେବେଳେ ଅପରେସନ୍ ହେଉଥିଲା ସେ ସମୟ ସମସ୍ତେ ଆଶା କରୁଥିଲେ ଅପରେସନ୍ ପରେ ନିଶ୍ଚିତ ଭାବରେ ତନ୍ମୟକୁ ଉଦ୍ଧାର କରାଯିବ ଏବଂ ତାହା ଜୀବିତ ଅବସ୍ଥାରେ ଉଦ୍ଧାର କରାଯିବ ଏବଂ ତାକୁ ଚିକିତ୍ସା ପରେ ସୁସ୍ଥ ହେବ। ନିଶ୍ଚିତ ଭାବରେ ଛତିଶଗଡ଼ର ଘଟଣା ଜାଞ୍ଜଗୀର ଚାପାରେ 104 ଘଣ୍ଟାର ଅପରେସନ୍ ପରେ ମଧ୍ୟ ଯେତେବେଳେ ବାଳକଟି ଉଦ୍ଧାର ହୋଇଥିଲା ସେ ସମୟରେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିଲା, ପରେ ସୁସ୍ଥ ହୋଇଥିଲା। ନିଶ୍ଚିତ ଭାବରେ ଏଇ ଘଟଣା ଏଠି ପୁନରାବୃତ୍ତି ହେବ ବୋଲି ସମସ୍ତେ ଆଶା କରୁଥିଲେ। ଏବଂ କାରଣ ଯେତେବେଳେ ଉଦ୍ଧାରକାରୀ ଟିମ୍ ଛତିଶଗଡ଼ 104 ଘଣ୍ଟାର ଅପରେସନ୍ ଥିଲା, ଏଠି କିନ୍ତୁ ଉଦ୍ଧାରକାରୀ ଟିମ୍ ହୁଏତ ଶୀଘ୍ର ଉଦ୍ଧାର କରିଦେବ ବୋଲି ସମସ୍ତେ ଆଶା କରୁଥିଲେ। ଯାହା ବି ହେଉ 70 ଘଣ୍ଟାରେ ଉଦ୍ଧାର ହେଲା, କିନ୍ତୁ ତନ୍ମୟ ବଞ୍ଚି ପାରିଲାନି, ଯାହାକି ଅତି ଦୁଃଖଦ ଖବର। ନିଶ୍ଚିତ ଭାବରେ ତନ୍ମୟ ଯେତେବେଳେ ଉଦ୍ଧାର ହେଲା ସେ ସମୟରେ ଡାକ୍ତର ଟିମ୍, ଆମେ କାଲି ଦେଖୁଥିଲୁ ବିଳମ୍ବିତ ରାତିରେ ଡାକ୍ତରୀ ଟିମ୍ ପୁରା ପ୍ରସ୍ତୁତ ଥିଲେ ଏବଂ ଯେଉଁ ତନ୍ମୟ ଯେଉଁ ବୋରୱେଲରେ ପଡ଼ିଥିଲା ସେଠି ଅପହଞ୍ଚ ଅଞ୍ଚଳ ଥିଲା, ରାସ୍ତା ଠିକ୍ ଭାବେ ନଥିଲା, ତା ସତ୍ତ୍ୱେ ମଧ୍ୟ ତାକୁ ରାସ୍ତାକୁ ସମାନ କରାଯାଇଥିଲା ଏବଂ ଆମ୍ବୁଲାନ୍ସକୁ ରଖାଯାଇଥିଲା। ଆମ୍ବୁଲାନ୍ସ କିଭଳି ଖୁବ୍ ଶୀଘ୍ର ତାକୁ ଚିକିତ୍ସାଳୟ ପଠାଯିବ ସେ ନେଇ ମଧ୍ୟ ପ୍ରଶାସନ ପୁରା ବ୍ୟବସ୍ଥା କରିଥିଲା। ଡାକ୍ତରୀ ଟିମ୍ ମଧ୍ୟ ଥିଲେ। ସେ ବ୍ୟବସ୍ଥା ପରେ ତାଙ୍କୁ ଉଦ୍ଧାର କରିବା ପରେ ମେଡ଼ିକାଲ ମଧ୍ୟ ନିଆଯାଇଥିଲା, କୌଣସି ବିଳମ୍ବ ହୋଇନଥିଲା, ଗୋଟେ ମିନିଟ୍ ବି ବିଳମ୍ବ କରିନଥିଲେ। ଯଥାଶୀଘ୍ର ଯଥା ସମ୍ଭବ ସେମାନେ ମେଡ଼ିକାଲକୁ ନେଇଥିଲେ, କିନ୍ତୁ ତନ୍ମୟ ବଞ୍ଚି ପାରିନଥିଲା, ତନ୍ମୟର ଜୀବନ ହାରିଯାଇଥିଲା। ନିଶ୍ଚିତ ଭାବରେ କହିପାରିବା ଏକ ବଡ଼ ଦୁଃଖଦ ଖବର, ସାରା ଦେଶବାସୀଙ୍କ ପାଇଁ ଦୁଃଖଦ ଖବର। ଯେତେବେଳେ ତନ୍ମୟ ପଡ଼ିଯାଇଥିଲା ମଙ୍ଗଳବାର ଦିନ, ସମସ୍ତେ ଦେଶବାସୀ ପ୍ରାର୍ଥନା କରୁଥିଲେ ତନ୍ମୟ କିଭଳି ସୁରକ୍ଷିତ ଭାବେ ଉଦ୍ଧାର ହେଉ, ସମସ୍ତ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦୁଃଖଦ ଖବର ଆଜି ସକାଳୁ ସମସ୍ତେ ପାଇଲେ, ଦେଶବାସୀ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ତନ୍ମୟ ଉପରେ ସମସ୍ତେ ପ୍ରାର୍ଥନା କରୁଥିଲେ କିଭଳି ଉଦ୍ଧାର ହେଉ। ନିଶ୍ଚିତ ଭାବରେ କହିପାରିବା ଏକ ବଡ଼ ଦୁଃଖଦ ଖବର। ବର୍ତ୍ତମାନ ତନ୍ମୟ ବେଡୁଲ ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି ତାଙ୍କ ପୋଷ୍ଟମର୍ଟମ ପରେ ତାଙ୍କ ପରିବାର ଲୋକଙ୍କୁ ଫେରାଇ ଦିଆଯିବ। ତନ୍ମୟ ଯେତେବେଳେ ମଙ୍ଗଳବାର ଦିନ ସେ ବୋରୱେଲରେ ପଡ଼ିଲା, ରାତିରେ ଉଦ୍ଧାରକାରୀ ଟିମ୍ ଏକ ରସି ସାହାଯ୍ୟରେ ତା ହାତକୁ ଲକ୍ କରି ଉଠାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ତନ୍ମୟ ମଧ୍ୟ 8ରୁ 10 ଫୁଟ ଉଠିଥିଲା। ତାପରେ ହଠାତ୍ ଲକ୍ଟି ଖସି ଯାଇଥିଲା, ପୁଣି ଥରେ ତନ୍ମୟ ପଡ଼ିଯାଇଥିଲା। ଏହି ପଡ଼ିବା ସମୟରେ ତାର ଯେଉଁ ମୁହଁଟା, ଚେହେରାଟା ତଳେ ପଡ଼ିଥିଲା, ହାତଟା ଉପରେ ରହିଯାଇଥିଲା, ଯାହାଦ୍ୱାରା କି ଯେଉଁ CCTVରେ ସ୍ପଷ୍ଟ ଚିତ୍ର ଚେହେରାରେ ଆସିପାରୁନଥିଲା ଏବଂ ତାର କୌଣସି ବଡି ମୁଭମେଣ୍ଟ ହେଉନଥିଲା, ଯେଉଁଟା ପାଇଁ କି ପ୍ରଶାସନ ଏବଂ ଡାକ୍ତରୀ ଟିମ୍ ପାଇଁ ଚିନ୍ତାଜନକ ବିଷୟ ଥିଲା। ଦୀର୍ଘ ଯଦି ଦେଖିବା ମଙ୍ଗଳବାର ଠାରୁ ଗତକାଲି ପର୍ଯ୍ୟନ୍ତ ସେ ନା କୌଣସି ପାନୀୟ ନା କୌଣସି ଖାଦ୍ୟ ନେଇଛି, ଯାହା ସବୁଠୁ ବଡ଼ ଚିନ୍ତା ବଢ଼ାଇ ଦେଇଥିଲା। ତା ସହିତ ତାର ବଡ଼ିର କୌଣସି ମୁଭମେଣ୍ଟ ନଥିଲା, କୌଣସି ଆକ୍ଟିଭିଟି ନଥିଲା, ଯାହା ସବୁଠୁ ଅଧିକରୁ ଅଧିକ ଚିନ୍ତା ବଢ଼ାଉଥିଲା। ସମସ୍ତେ ଆଶା କରୁଥିଲେ ହୁଏତ ବେହୋସ ହୋଇଯାଇଥିବ, ଅଚେତ ହୋଇଯାଇଥିବ, ତାକୁ ଉଦ୍ଧାର କରାଯିବ। ଯେତେବେଳେ ଉଦ୍ଧାର କରାଗଲା ସେ ସମୟରେ ମଧ୍ୟ ତାର କୌଣସି ଆକ୍ଟିଭିଟି ନଥିଲା, ଅଚେତ ଅବସ୍ଥାରେ ସେ ଥିଲା ଏବଂ ତାକୁ ତୁରନ୍ତ ମେଡ଼ିକାଲ ନିଆଯାଇଥିଲା। ଉଦ୍ଧାର ସମୟରେ ମଧ୍ୟ ତାର କୌଣସି ଆକ୍ଟିଭିଟି ନଥିଲା। ଡାକ୍ତର ଯେତେବେଳେ ତାକୁ ଚିକିତ୍ସା କଲେ ସେ ସମୟରେ ତାଙ୍କୁ ମୃତ ଘୋଷଣା କଲେ। ଅର୍ଥାତ୍ ଆମେ କହିପାରିବା ବୋରୱେଲ ଭିତରେ ହିଁ ତନ୍ମୟର ଜୀବନ ଯାଇଛି ବୋଲି ଯାହା କହିପାରିବା ନିଶ୍ଚିତ ଭାବରେ। ଡାକ୍ତରୀ ଟିମ୍ ଯେତେବେଳେ ତାଙ୍କୁ ମୃତ ଘୋଷଣା କଲେ, ହୁଏତ ବୋରୱେଲ ଭିତରେ ହିଁ ସେ ମୃତ୍ୟୁବରଣ କରିଥିବା, ମୃତ୍ୟୁବରଣ ପରେ ତାକୁ ଉଦ୍ଧାର କରାଯାଇଛି। ଏହା ତ ସ୍ପଷ୍ଟ ହେବ ପୋଷ୍ଟମର୍ଟମ ରିପୋର୍ଟ ପରେ, କିନ୍ତୁ ଯାହା ଅନୁମାନ କରାଯାଉଛି ସେ ବୋରୱେଲ ଭିତରେ ହିଁ ତାର ଜୀବନ ଯାଇଛି। କାରଣ 4 ଦିନ ଧରି ଯେଉଁ ଥଣ୍ଡା ପାଗ ସେଠି ରହିଛି, ଥଣ୍ଡା ପାଗ ମଧ୍ୟରେ କୌଣସି ଖାଦ୍ୟ ପାନୀୟ ଗ୍ରହଣ ନ କରିବା ନିଶ୍ଚିତ ଭାବରେ ସେ ଚାହିଁ ତାର କାରଣ ହେଇଥିବ, ଜୀବନ ଯିବାର ଗୋଟେ କାରଣ ହେଇଥିବ। 4 ଦିନରୁ ଉର୍ଦ୍ଧ୍ୱ ସମୟ ଯଦି ବୋରୱେଲ ଭିତରେ ଥଣ୍ଡା ଭିତରେ କୌଣସି ଖାଦ୍ୟ ପାନୀୟ ନ ଗ୍ରହଣ କରି ରହିବ, ନିଶ୍ଚିତ ଭାବରେ ସେହା ହିଁ ଗୋଟେ କାରଣ ହେଇଥିବ। ଯାହା ବି ହଉ, ଡାକ୍ତର ଟିମ୍ ଯେତେବେଳେ ନଜର ରଖୁଥିଲା, CCTV ମାଧ୍ୟମ ନଜର ରଖୁଥିଲା, ସେତେବେଳେ ଚିନ୍ତା ନିଶ୍ଚିତ ଭାବରେ ବଢ଼ାଇ ଯାଇଥିଲା, କିଭଳି ଥିବ ତନ୍ମୟର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଥିବ, କେତେ ଶୀଘ୍ର ଉଦ୍ଧାର ହେବ, ଏସବୁ ଉପରେ ନଜର ରଖିଥିଲା ପ୍ରଶାସନ। କଳ ବଳ କୌଶଳ ସମସ୍ତ ରଣକୌଶଳ ଲଗାଇଥିଲା ପ୍ରଶାସନ। NDRF, SDRF ସମସ୍ତ ରଣକୌଶଳ ଲଗାଇଥିଲେ। JCB, ପ୍ରୋକ୍ଲିନ୍, ପାଣି ପମ୍ପ ଆରମ୍ଭ କରି ହ୍ୟାଣ୍ଡ ଡ୍ରିଲିଂ ମେସିନ୍ ଏବଂ ରାତି ଦିନ ଗୋଟେ ମିନିଟ୍ ବି ଅପରେସନକୁ ବନ୍ଦ କରିବାକୁ ଦିଆଯାଇନଥିଲା। ରାତି ଦିନ ଏକ କରି ଅପରେସନ କରାଯାଉଥିଲା, କିଭଳି ସୁରକ୍ଷିତ ଭାବେ ତନ୍ମୟକୁ ଉଦ୍ଧାର କରାଯିବ, ତାକୁ କୌଣସି କ୍ଷତି ନ ପହଞ୍ଚିବ। ସମାନ୍ତର ଭାବେ ତା ପ୍ରଥମେ ବୋରୱେଲ ସମାନ୍ତର ଭାବେ ଗାତ କରାଗଲା, ତାପରେ ସୁଡ଼ୁଙ୍ଗ କରାଗଲା। ହରିଜେଣ୍ଟାଲି ସୁଡ଼ୁଙ୍ଗ ଦ୍ୱାରା ତନ୍ମୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ପହଞ୍ଚିଲେ ସତ, କିନ୍ତୁ ତନ୍ମୟ ଆଉ ଜୀବିତ ଅବସ୍ଥାରେ ଉଦ୍ଧାର ହେଲା ନାହିଁ। ଏହା ଏକ ଦୁଃଖଦ ଖବର। ଯେଉଁ NDRF, SDRF team ରାତି ଦିନ ତମାମ ଯେଉଁ ପ୍ରୟାସ କରିଥିଲେ, ଚେଷ୍ଟା କରିଥିଲେ ତନ୍ମୟ ଉଦ୍ଧାର କରିବା ପାଇଁ, ତନ୍ମୟକୁ ତ ଉଦ୍ଧାର କଲେ ନିଶ୍ଚିତ ଭାବରେ, କିନ୍ତୁ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇପାରିଲା ନାହିଁ। ସବୁଠୁ ବଡ଼ ଦୁଃଖଦ ଖବର ରହିଛି। ଛତିଶଗଡ଼ର ଯେଉଁ ଜାଞ୍ଜଗିରି ଚାପାର ରାହୁଲର କଥା ଯଦି କହିବା, ସେ ଅବନର୍ମାଲ ଅର୍ଥାତ୍ ମାନସିକ ବିକାରଗ୍ରସ୍ତ ଥିଲା, ଯାହାଦ୍ୱାରା କି ତାକୁ କିଛି ଜଣାପଡ଼ୁନଥିଲା ସାପ କ'ଣ କ୍ଷତି କରିବ ଏବଂ ସେ ଭିତରେ ତାର ଅବସ୍ଥା କିଭଳି ଅଛି ସେ ଠିକ୍ ଭାବେ ଜାଣିପାରୁନଥିଲା। ତା ସହିତ ଖାଦ୍ୟ ଓ ପାନୀୟ ମଧ୍ୟ ଗ୍ରହଣ କରୁଥିଲା, ଯାହାଦ୍ୱାରା କି ସେ ସୁସ୍ଥ ରହିଥିଲା। ତେଣୁ ତାକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଗଲା। କିନ୍ତୁ ତନ୍ମୟ କଥା ଯଦି କହିବା, ତନ୍ମୟ ଯେତେବେଳେ ମଙ୍ଗଳବାର ଦିନ ବୋରୱେଲରେ ପଡ଼ିଲା, ସେ ସମୟରେ CCTV ଦ୍ୱାରା ତାକୁ ମନିଟରିଂ କରାଯାଉଥିଲା। ମଙ୍ଗଳବାର ବୁଧବାର ଯାଏ ତାର ଆକ୍ଟିଭିଟି ଥିଲା, ମାନେ ସେ ହଲଚଲ ହେଉଥିଲା ଏବଂ ମୁଭମେଣ୍ଟ ଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟ ଗଡ଼ିଲା, ସେତେବେଳେ ତାର ମୁଭମେଣ୍ଟ ବନ୍ଦ ହୋଇଗଲା। ବୁଧବାର, ଗୁରୁବାର, ଶୁକ୍ରବାର ପର୍ଯ୍ୟନ୍ତ ତାର ଧୀରେ ଧୀରେ ମୁଭମେଣ୍ଟ ବନ୍ଦ ହୋଇଗଲା, ଯାହାକି ସବୁଠୁ ଚିନ୍ତାଜନକ ବିଷୟ ଥିଲା। ସମସ୍ତେ ଯାହା ଭାବୁଥିଲେ ତନ୍ମୟର କିଛି ହେଇଯାଇନି ତ, ତନ୍ମୟର ଦୁଃଖଦ ଖବର ଆସିବନି ତ, ତାହା ହିଁ ସତ ହେଲା। ଦୁଃଖଦ ଖବର ତନ୍ମୟର ଆସିଲା। ସମସ୍ତେ ଆଶା କରୁଥିଲେ କୌଣସି କରିସ୍ମା ହେଇଯାଉ, ତନ୍ମୟ ଜୀବିତ ଅବସ୍ଥାରେ ଉଦ୍ଧାର ହେଉ, ଏ ଆଶା ପ୍ରାର୍ଥନା ସମସ୍ତେ କରୁଥିଲେ, କିନ୍ତୁ ତାହା ଭୁଲ ପ୍ରମାଣିତ ହେଲା ଏବଂ ତନ୍ମୟ ବର୍ତ୍ତମାନ ମୃତ ଅବସ୍ଥାରେ ଆସିଲା, ଯାହାକି ସବୁଠୁ ଦୁଃଖଦ ଖବର ତନ୍ମୟ କ୍ଷେତ୍ରରେ ରହିଛି। ରାହୁଲ କ୍ଷେତ୍ରରେ ଯଦି କହିବା, ରାହୁଲ ଯେତେବେଳେ ଅବନର୍ମାଲ ପିଲା ଥିଲା, ମାନସିକ ବିକାରଗ୍ରସ୍ତ ଥିଲା, ତେଣୁ ଆକ୍ଟିଭିଟି ଥିଲା, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ତାର ଆକ୍ଟିଭିଟି ଥିଲା ଏବଂ ସେ ସୁସ୍ଥ, ଯଦିଓ ସେ ସମ୍ପୂର୍ଣ୍ଣ ସୁସ୍ଥ ନଥିଲା, କିନ୍ତୁ ଜୀବିତ ଅବସ୍ଥାରେ ଥିଲା। ତାକୁ ଉଦ୍ଧାର କରାଗଲା, ଉତ୍ତମ ଚିକିତ୍ସା ଯୋଗାଇ ଦିଆଗଲା, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଗଲା।